ପିଏମ୍ କିଷାନର ନ୍ୟୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଗଲାନ। ଯଦି ଆପଣ ପିଏମ୍ କିଷାନ ପଇସା ନାଇଁ ପାଇବାର୍ ତାହେଲେ ତ କେନ୍ତା କରି ଆପଣ ଆପ୍ଲାଏ କରିପାରବେ, ଯେନ୍ତିନ୍ କି ଆପଣ ଘରେ ବସିକରି ଆପ୍ଲାଏ କରିପାରବେ, ଆପଣଙ୍କୁ କେନ୍ସିନିକେ ଯିବାର୍ ନି ପଡ଼େ। ତ କେନ୍ତା କରି ଆପ୍ଲାଏ କରବେ, ଆଜିର ଭିଡ଼ିଓ ତିନ୍ ପୁରା ଡିଟେଲ୍ସ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗରୁ ଯଦି ଆମ ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ପିଏମ୍ କିଷାନ ଲାଗି ଆପ୍ଲାଏ କରିପାରବେ ଯେ। ହେଲା କ୍ରୋମ୍ ବ୍ରାଉଜର ଖୁଲମା ଆଉ ଇନ ସର୍ଚ୍ଚ କର୍ମା ପିଏମ୍ କିଷାନ। ତ ଆମର ସାମ୍ନାରେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଆସିଯିବା, ଇନ କ୍ଲିକ୍ କର୍ମା। ତାରପରେ ଇନ ନୂଆ ଫାର୍ମର ରେଜିଷ୍ଟ୍ରେସନ୍ କରବାର୍ ଲାଗି ତଲକେ ଆସ୍ମା। ଇନ ଫାର୍ମର କର୍ଣ୍ଣରର ସେକ୍ସନ୍ ଅଛେ, ଯେନ 2 ନମ୍ବର ଅପସନ୍ ମିଲବା, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଇନ କ୍ଲିକ୍ କର୍ମା। ତାରପରେ ଇନ ଲୋକେସନ୍ ସିଲେକ୍ଟ କର୍ମା। ରୁରାଲ ବେଲେ ଗ୍ରାମାଞ୍ଚଳ ଆଉ ଉର୍ବାନ ବେଲେ ସହରାଞ୍ଚଳ, ଆପଣଙ୍କର ଯେନ୍ଟା ଏ ସିଲେକ୍ଟ କରବେ। ତାରପରେ ଇନ ଆଧାର ନମ୍ବର ଦେମା, ତାରପରେ ମୋବାଇଲ ନମ୍ବର ଦେମା, ତାରପରେ ଷ୍ଟେଟ୍ ସିଲେକ୍ଟ କର୍ମା। ତାରପରେ ଇନ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ଇନ ଲେଖିଦେମା ଆଉ ଗେଟ୍ OTP ନ କ୍ଲିକ୍ କର୍ମା। ତାରପରେ ଯେନ୍ ନମ୍ବର ଦେଇଥିବେ ହେନକେ OTPଟେ ଯିବା, ସେ OTPକେ ଇନ ଲେଖମା। ତାରପରେ ଫେର୍ କ୍ୟାପଚା କୋଡ୍ ଲେଖମା ଆଉ ସବମିଟ୍ କର୍ମା। ତାରପରେ ଫେର୍ ଗୁଟେ OTP ଯିବା। ଇ OTPଟା ଆପଣଙ୍କର ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ ସେନକେ ଯିବା। ତାରପରେ ସେ OTPକେ ଦେମା, ଭେରିଫାଏ ଆଧାର OTP ନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଏନ୍ତା ପେଜ୍ ଆସ୍ବା, ଯେନ ଆପଣଙ୍କର ଷ୍ଟେଟ୍ ଆଗରୁ ସିଲେକ୍ଟ ଥିବା। ତାରପରେ ଡିଷ୍ଟ୍ରିକ୍ଟ ଚୁଜ୍ କର୍ମା, ତାରପରେ ସବ୍ ଡିଷ୍ଟ୍ରିକ୍ଟ ବେଲେ ତହସିଲ ସିଲେକ୍ଟ କର୍ମା, ତାରପରେ ବ୍ଲକ୍ ସିଲେକ୍ଟ କର୍ମା, ତାରପରେ ଭିଲେଜ୍ ସିଲେକ୍ଟ କର୍ମା। ଯେନ୍ ଡିଟେଲ୍ସ ଇନ ଫିଲ୍ଅପ୍ ନି ହେଇ, ଖାଲି ତାହାକେ ଇନ ଭର୍ମା। ତାରପରେ ଇନ କ୍ୟାଟେଗୋରୀ ସିଲେକ୍ଟ କର୍ମା, SC, ST, general ଯେନ୍ଟା ଏ ସେଟା ଆପଣ ସିଲେକ୍ଟ କରବେ। ତାରପରେ ଫାର୍ମର ଟାଇପ୍ ନ ସ୍ମଲ୍କେ ସିଲେକ୍ଟ କର୍ମା। ତାରପରେ ତଲକେ ଆସ୍ମା, ଇନ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID option ଅଛେ। ଇନ ଆମେ ଆମର୍ କୃଷକ ଓଡ଼ିଶାର ଯେନ୍ ବନେଇଛୁଁ ସେଥିର ID ଦେମା। ତାରପରେ ରେସନ କାର୍ଡ଼ ନମ୍ବର ଦେମା। ଇଠାନେ ଯଦି ରେସନ କାର୍ଡ଼ ନିନ ବେଲେ ନାଇଁ ଦେଲେ ବି ଚଲବା, ଇଟା କମ୍ପଲସରି ନାଇଁ ସେ, ଇଟାକେ ଛାଡ଼ିଦେମା। ତାରପରେ ପିଏମ୍ କିଷାନ ମାନଧନ ଯୋଜନା ଠାନେ ନୋକେ ସିଲେକ୍ଟ କର୍ମା। ତାରପରେ ଅପସନ୍ ଅଛେ ଲ୍ୟାଣ୍ଡ ହୋଲ୍ଡିଂ, ଯେନ୍ କି ଯଦି ପଟା ଜଣେକର ନାଁ ଥିନ୍ ଅଛେ ବେଲେ ସିଙ୍ଗଲକେ ଚୁଜ୍ କର୍ମା, ଆଉ ଯଦି ଦୁଇ ତିନିଟା ଭାଇର ନାଁରେ ଅଛେ ବେଲେ ଜଏଣ୍ଟକେ ଚୁଜ୍ କର୍ମା। ତାରପରେ ଆଡ୍ ନ କ୍ଲିକ୍ କର୍ମା ଆଉ ଆମର୍ ଜମିର ଖାତା ନମ୍ବର ଦେମା, ତାରପରେ ପ୍ଲଟ୍ ନମ୍ବର ଦେମା, ତାରପରେ ସେ ଜମି କେତେ ଅଛେ ଇନ ଲେଖମା ହେକ୍ଟର ହିସାବେ। ତାରପରେ ଇନ ଆମର୍ ନାଁରେ ଜମି କେଭେ ଆସିଛେ ଇନ ଚୁଜ୍ କର୍ମା। ଇ ଡେଟ୍ ଯୁଡ଼େ ଯେନ୍ ଦେଇଛେ, ଇ ଡେଟ୍ର ପହଲା ଆସିଛେ କି ପଛେ ଆସିଛେ ଯେ, ତାରପରେ ଇ ଜମି ଆପଣଙ୍କର ନାଁରେ କେନ୍ତା କରି ଆସ୍ଲା ଇନ ଚୁଜ୍ କର୍ମା। ତାରପରେ ଯେତେ ଦିନୁ ଇ ଜମିରେ ଚାଷ୍ କରୁଛୁଁ ସେ ତାରିଖ ଦେମା। ତାରପରେ ଇନ ଆଧାର ନମ୍ବର ଦେମା, ପହଲା ଯାହାର ନାଁରେ ଥିଲା। ଏତ୍କି କରି ସାରଲା ପରେ ଆଡ୍ ନ କ୍ଲିକ୍ କର୍ମା। ତାପରେ ଆମର୍ ଜମି ଆଡ୍ ହେଇଯିବା। ଏନ୍ତା କରି ଆଉ ବି ଜମି ଯଦି ଅଛେ ଆପଣଙ୍କର, ଆଡ୍ କରିପାରବେ। ତାରପରେ ସେ ପଟାକେ ଇନ ଅପଲୋଡ଼ କରବାର୍କେ ପଡ଼ବା। ଇନ ଚୁଜ୍ ଫାଇଲ୍ ନ କ୍ଲିକ୍ କର୍ମା ଆଉ ଇନ ଅପଲୋଡ଼ କର୍ମା PDFରେ। ସେ PDF 2 MB ଭିତରେ ଥିବାର କଥା। ତାରପରେ ସେଭ୍କେ କ୍ଲିକ୍ କର୍ମା। ନେକ୍ସଟ ପେଜ୍ରେ ଆମର ଫାର୍ମର IDଟି ଆସିଯିବା, ଇଟାକେ ଲେଖିକରି ରଖମା। ପଛେ ଇ ଫାର୍ମର IDରେ ଆମେ ଆପଣ ଷ୍ଟାଟସ୍ ଚେକ୍ କରିପାରମା, ଏପ୍ରୁଭ୍ ହେଲା କି ରିଜେକ୍ଟ ହେଲା ଯେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।